ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ଏହା କେବଳ ସ୍ୱପ୍ନ ନୁହେଁ, ବରଂ ବର୍ତ୍ତମାନର ବାସ୍ତବତା। କିନ୍ତୁ ଏହି ଏଆଇ ଏବେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଏକ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ଭାରତରେ ଯେଉଁ କୋର୍ସ ପାଇଁ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏବେ ସେହି କୋର୍ସଗୁଡ଼ିକର ଚାହିଦା ଧୀରେ ଧୀରେ ହ୍ରାସ ପାଉଛି। ସେହିପରି ନିଯୁକ୍ତି କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କଲାଣି ଏଆଇ। ବିଭିନ୍ନ କ୍ଷେତ୍ରରେ ଏଆଇ ଦ୍ୱାରା କାମ ହୋଇଯାଉଥିବାରୁ କମ୍ପାନୀଗୁଡ଼ିକ ଛଟେଇ କରୁଛନ୍ତି। ରିପୋର୍ଟ କହୁଛି, 2030 ସୁଦ୍ଧା 22% ଚାକିରି ଚାଲିଯାଇପାରେ। ଦେଖିବା ଏହି ରିପୋର୍ଟ।
ଦେଶର ଶିକ୍ଷା କ୍ଷେତ୍ରରେ ଏବେ ଏକ ବଡ଼ ପରିବର୍ତ୍ତନର ସମୟ। IT, ଆଇନ, କମର୍ସ, ଟ୍ରାନ୍ସଲେସନ ଠାରୁ ଆରମ୍ଭ କରି ଏମବିଏ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏବେ ଏଆଇର ପ୍ରଭାବ ସ୍ପଷ୍ଟ। ଯେଉଁ କାମ ପାଇଁ ଦିନେ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା, ଏଆଇ ଟୁଲ୍ସ ଏବେ ତାହାକୁ ମୁହୂର୍ତ୍ତକରେ ସାରିଦେଉଛି। ଫଳରେ ଏହି କ୍ଷେତ୍ରରେ ରହିଥିବା ପାରମ୍ପରିକ ପାଠ୍ୟକ୍ରମର ପରିସର ଏବେ ସଙ୍କୁଚିତ ହେବାରେ ଲାଗିଛି। ଟିମ୍ ଲିଡ୍ର ରିପୋର୍ଟ କହୁଛି, 40% କମ୍ପାନୀ ଏବେ କେବଳ ଡିଗ୍ରୀ ନୁହେଁ, ବରଂ ହାଇବ୍ରିଡ୍ ସ୍କିଲ୍ସ ଖୋଜୁଛନ୍ତି। ଅର୍ଥାତ୍ ଡିଗ୍ରୀ ସହ ଏଆଇର ଜ୍ଞାନ ବାଧ୍ୟତାମୂଳକ। ନାସ୍କମର ତଥ୍ୟ ଆହୁରି ଚିନ୍ତାଜନକ। ଦେଶର 82% ବିସିଏ ଓ ଏମସିଏ ସ୍ନାତକଙ୍କ ପାଖରେ ଆବଶ୍ୟକୀୟ ଏଆଇ ତାଲିମ ନାହିଁ। ଆଇବିଏମ୍ କହୁଛି, ଏଆଇ ଲୋକଙ୍କ ଚାକିରି ନେବ ନାହିଁ, କିନ୍ତୁ ଯେଉଁମାନେ ଏଆଇ ବ୍ୟବହାର କରିବେ, ସେମାନେ ବ୍ୟବହାର ଜାଣିନଥିବା ଲୋକଙ୍କ ବଦଳରେ କାମ କରିବେ। ଫ୍ୟୁଚର ଅଫ୍ ଜବ୍ସ ରିପୋର୍ଟ 2025 ଅନୁଯାୟୀ 2030 ସୁଦ୍ଧା 22% ଚାକିରି ପ୍ରଭାବିତ ହୋଇପାରେ। ଏହି ସଙ୍କଟକୁ ଦେଖି ଚୀନ ପରି ଦେଶ ନିଜ ଶିକ୍ଷା ବ୍ୟବସ୍ଥାରେ ବଡ଼ ଅଦଳବଦଳ କରିଛି। ଗତ 4 ବର୍ଷରେ ଚୀନ ହଜାର ହଜାର ପୁରୁଣା କୋର୍ସ ବନ୍ଦ କରି ରୋବୋଟିକ୍ସ ଓ ସେମିକଣ୍ଡକ୍ଟର ଭଳି ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇଛି। ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। କର୍ଣ୍ଣାଟକ ସରକାର ରାଜ୍ୟରେ 1300 କୋର୍ସ ସିଟ୍ ହ୍ରାସ କରିବା ସହ ଅନେକ ପାରମ୍ପରିକ ବିଏ, ବିଏସ୍ସି କମ୍ବିନେସନ ବନ୍ଦ କରିଛନ୍ତି। ବଦଳୁଥିବା ସମୟ ସହ ଯଦି ଶିକ୍ଷା ବ୍ୟବସ୍ଥା ନ ବଦଳିବ, ତେବେ ଆଗାମୀ ଦିନରେ ବେକାରୀ ସମସ୍ୟା ଭୟଙ୍କର ରୂପ ନେଇପାରେ। ସମୟ ଆସିଛି ପୁରୁଣା ଢାଞ୍ଚାରୁ ବାହାରି ନୂଆ ଦକ୍ଷତାକୁ ଆପଣାଇବାର।